ଆଜି ସାମ୍ବାଦିକ ସମ୍ମିଳନୀ କାହିଁକି ଡକେ ତା ସେ ବିଷୟରେ ମୋର ଅଧ୍ୟକ୍ଷ ଅଲରେଡ଼ି କହିସାରିଛନ୍ତି। ମୁଁ କେବଳ ଏତିକି କହିବି ଯେ ଆଜି ଆମର ଦୁଇଟି ପ୍ରସଙ୍ଗ ଉପରେ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି। ପ୍ରଥମ ପ୍ରସଙ୍ଗ ହେଲା ଜାତିଭିତ୍ତିକ ଜନଗଣନା, ଆଉ ଦ୍ୱିତୀୟ ପ୍ରସଙ୍ଗଟି ହେଲା ଓବିସିଙ୍କୁ ହକ୍ ଓଡ଼ିଶାରେ ମିଳିବ କେମିତି। ଏ ଦୁଇଟି ପ୍ରସଙ୍ଗ ଉପରେ ଆମର ଆଜି ସାମ୍ବାଦିକ ସମ୍ମିଳନୀ ଥିଲା। ମୁଁ ସର୍ବପ୍ରଥମେ ଆପଣଙ୍କୁ କ୍ଲିଅର୍ କରିବାକୁ ଚାହୁଁଛି, ଜାତିଗତ ଏଇ ଯେଉଁ ଜାତି ଜନଗଣନା, ଆପଣ ଜାଣିଥିବେ, ଯେତେବେଳେ ଭାରତବର୍ଷରେ ଇଂରେଜ ସରକାର ଚାଲିଥିଲା, ସେ ସମୟରେ ଜାତିଭିତ୍ତିକ ଜନଗଣନା ହେଇଥିଲା। ମୁଁ ସେ ଇଂରେଜ ସରକାରଙ୍କୁ ମୋତେ ଧନ୍ୟବାଦ ଦେବାକୁ ଚାହିଁବି। 1933 ମସିହାରେ ଇଂରେଜ ସରକାର ଆମ ବାବା ସାହେବ ଆମ୍ବେଦକରଙ୍କ ଯୁକ୍ତି ଅନୁସାରେ ଇଂରେଜ ସରକାର ଜାତିଭିତ୍ତିକ ଜନଗଣନା କରିଥିଲେ। ତାପରେ ଆମେ ପର୍ଯ୍ୟାୟକ୍ରମେ ସେମାନେ ମଧ୍ୟ ଆମର ପଛୁଆ ବର୍ଗମାନଙ୍କ ପାଇଁ ସେମାନେ ମଧ୍ୟ ବହୁତ କିଛି କଲ୍ୟାଣମୂଳକ କାର୍ଯ୍ୟ କରିଛନ୍ତି। ତାପରେ ଆମର ଭାରତବର୍ଷ ସ୍ୱାଧୀନତା ଲାଭ କଲା 1947 ମସିହାରେ। ସେଥିରେ ମଧ୍ୟ ବାବା ସାହେବ ଆମ୍ବେଦକର ଏବେ ଶୁଣନ୍ତୁ, ମୁଁ ଟିକେ ତା'ର ଭିତ୍ତିଭୂମିଟା କହୁଛି।
ଏବେ କ'ଣ
ମାନେ କେମିତି ଯେ ମୋର ପୂର୍ବବକ୍ତା, ମୋର ଅଧ୍ୟକ୍ଷ ଯେଉଁ କହିଲେ, କଂଗ୍ରେସ ସରକାର ପିରିୟଡ଼ରେ ଏବଂ ଆମର ବିଜେଡ଼ି ସରକାର ପିରିୟଡ଼ରେ ଓବିସିଙ୍କୁ କେମିତି ଅତ୍ୟାଚାରିତ କରାଯାଇଛି, ମୁଁ ତା'ର ଏକ ସମ୍ୟକ ଧାରଣା ଦେବାକୁ ଚାହୁଁଛି ଯେ ଯେତେବେଳେ କଂଗ୍ରେସ ସରକାର 1947 ମସିହାରେ ଭାରତବର୍ଷରେ ଆସିଲା, ଆମର ବାବା ସାହେବ ଆମ୍ବେଦକରଙ୍କ ପ୍ରେରଣା ଅନୁସାରେ 1953 ମସିହାରେ ଆମର ଜାତିଗତ ଜନଗଣନା କରିବା ପାଇଁ ଏବଂ ଓବିସି ମାନଙ୍କ ପାଇଁ ଗୋଟେ କମିଶନ ଗଢ଼ିବା ପାଇଁ ମଧ୍ୟ ଗୋଟେ ଦାବି ଉପସ୍ଥାପନ କରାଯାଇଥିଲା, ଯାହାଫଳରେ ଆମର କାକା କାଲେଲକର କମିଟି ଗଠନ କରାଯାଇଥିଲା। ଯେତେବେଳେ କାକା କାଲେଲକର କମିଟି ତାଙ୍କର ରିପୋର୍ଟ ଦେଲେ, ଯେଉଁଥିରେ କି 54% ଓବିସି ଅଛନ୍ତି, ତାକୁ ଦେଖିଲା ପରେ ଜବାହରଲାଲ ନେହେରୁ ସରକାର, କଂଗ୍ରେସ ସରକାର ଯେଉଁ ସେତେବେଳେ ପ୍ରଧାନମନ୍ତ୍ରୀ, ସେ ତାକୁ ନାଲି ଫିତା ତଳେ ରଖିଦେଲେ। ତାପରେ ଇନ୍ଦିରା ଗାନ୍ଧୀ ଆସିଲେ, ସେ ମଧ୍ୟ ତାଙ୍କୁ ନାଲି ଫିତା ତଳେ ରଖିଦେଲେ। ପର୍ଯ୍ୟାୟକ୍ରମେ ଏମିତି ଚାଲି ଚାଲି ଲାଷ୍ଟକୁ ଜନତା ସରକାର ଆସିଲା ଏବଂ ଆମର ବିପି ସିଂ ସରକାର 1990 ମସିହାରେ ଆମର ଯେଉଁ ମଣ୍ଡଳ ପରେ ଯେଉଁ ଆଉ ଗୋଟେ କମିଶନ ବସିଥିଲା, ମଣ୍ଡଳ କମିଶନ, ସେ ରିପୋର୍ଟକୁ ସେଥିରେ 40ଟା ରେକମେଣ୍ଡେସନ୍ ଦେଇଥିଲେ। କିନ୍ତୁ ସେ ସରକାର, ବିପି ସିଂ ସରକାର ମାତ୍ର ଦୁଇଟି ରେକମେଣ୍ଡେସନ୍ ସେ ଆକ୍ସେପ୍ଟ କରିଥିଲେ। ତାପରେ ସେ ସମୟରେ ଥିଲା ଆମର ବିଜୁ ପଟ୍ଟନାୟକ ଓଡ଼ିଶାରେ।
ଆଜି କ'ଣ ମାନେ ଆପଣ
ଆଜି ଶୁଣନ୍ତୁ, ଆଜି ସେଇ ଯେଉଁ ଭୁଲ କରି ଯାଇଛନ୍ତି ବିଜୁ ବାବୁ, ସେଇ ଭୁଲକୁ ସୁଧାରିବା ପାଇଁ ଆଜି ଆମର ଏ ସଂଗ୍ରାମ। ଆପଣ ଜାଣିଥିବେ, ଭାରତବର୍ଷରେ ସବୁ ରାଜ୍ୟରେ ଓବିସି ର ମାନ୍ୟତା ଅଛି, କିନ୍ତୁ ଓଡ଼ିଶାରେ କାହିଁକି ଓବିସିର ମାନ୍ୟତା ନ ଦେଇ ସେ SCBC ପ୍ରଚଳନ କଲେ? ତାର ମୂଳ ଉଦ୍ଦେଶ୍ୟ ହେଉଛି, ସେତେବେଳେ କିଛି ନ୍ୟସ୍ତ ସ୍ୱାର୍ଥବାଦୀ ନେତା, ଯେ କି ସେମାନେ ହେଉଛନ୍ତି କେଉଁ ଉଚ୍ଚ ଜାତିର, ଖଣ୍ଡାୟତ ଜାତିର, ସେମାନେ ତାଙ୍କ ଜାତିକୁ କେମିତି ଏଥିରେ ଅନ୍ତର୍ଭୁକ୍ତ କରିବେ, ତା ପାଇଁ ସେ ଭାରତ ସରକାରଙ୍କ ସହିତ ଯୋଜନାବଦ୍ଧ ଭାବେ ସଂଗ୍ରାମ କଲେ। ଯେତେବେଳେ ଭାରତ ସରକାର ତାଙ୍କୁ ମାନେ କ୍ୟାନସଲ୍ କଲା, ତାପରେ ସେମାନେ ଓଡ଼ିଶାରେ ଜାଣିଶୁଣି ଗୋଟେ SCBC ସମ୍ପ୍ରଦାୟ ସୃଷ୍ଟି କଲେ ଏବଂ ଓବିସିକୁ ସେମାନେ ପ୍ରତ୍ୟାଖ୍ୟାନ କଲେ।
ଏବେ ଆପଣ ଦାବି କରୁଛନ୍ତି?
ଏବେ ଆମର ଦାବି ହେଉଛି, ଯେହେତୁ ବର୍ତ୍ତମାନ ଭାରତ ସରକାର ଏବଂ ଓଡ଼ିଶା ସରକାରରେ EWS ଲାଗୁ ହୋଇଗଲା, ଇକୋନୋମିକାଲି ବ୍ୟାକୱାର୍ଡ଼ କ୍ଲାସ୍, ଯେଉଁଗୁଟା କି ଉଚ୍ଚ ଜାତିର ଯେଉଁମାନେ ଗରିବ ନିଃସହାୟ, ସେମାନଙ୍କ ପାଇଁ ଯେତେବେଳେ ଗୋଟେ 10% ଲାଗୁ ହେଇସାରିଲେଣି, ତେଣୁ ଆଉ ସେଠି SCBCର ଯଥାର୍ଥତା ନାହିଁ। ତେଣୁ ଆମେ ସରକାରକୁ ସୂଚାଇ ଦେବାକୁ ଚାହୁଁଛୁ ଆପଣଙ୍କ ମାଧ୍ୟମରେ, ତେଣୁ ଯେହେତୁ EWS ଲାଗୁ ହେଇଯାଇଛି, ବର୍ତ୍ତମାନ SCBCକୁ ଖତମ କରାଯାଉ ଏବଂ ଓଡ଼ିଶାରେ OBCର ରିଜର୍ଭେସନ୍ ଲାଗୁ କରାଯାଉ।